ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି 18ତମ ଦିନ, ଅର୍ଥାତ୍ 18 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1918 ମସିହା ଆଜିର ଦିନରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ନେଲସନ୍ ମଣ୍ଡେଲା ଜନ୍ମଗ୍ରହଣ କରିଥିଲେ। ନେଲସନ୍ ମଣ୍ଡେଲା ରଙ୍ଗଭେଦ ପାଇଁ ଅନେକ ଲଢ଼େଇ ଲଢ଼ିଥିଲେ। 1925 ମସିହା ଆଜିର ଦିନରେ ଆଡଲ୍ଫ ହିଟଲର ଜର୍ମାନୀ ପାଇଁ ତାଙ୍କର ରାଜନୈତିକ ଚିନ୍ତାଧାରା ଏବଂ ଯୋଜନାକୁ ବର୍ଣ୍ଣନା କରୁଥିବା ମାଇନ୍ କ୍ୟାମ୍ପ ପୁସ୍ତକ ପ୍ରକାଶିତ କରିଥିଲେ। ତାଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ବୋଲି ମାନ୍ୟତା ରହିଛି। 1947 ମସିହା ଆଜିର ଦିନରେ ଭାରତୀୟ ସ୍ୱାଧୀନତା ଆଇନ, ଯାହା ବ୍ରିଟିଶ ଭାରତକୁ ଭାରତ ଏବଂ ପାକିସ୍ତାନରେ ବିଭାଜିତ କରିଥିଲା, ବ୍ରିଟିଶ ରାଜାଙ୍କଠାରୁ ରାଜକୀୟ ଅନୁମୋଦନ ପାଇଥିଲା। ଏହା ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ ଅଟେ। 2002 ମସିହା ଆଜିର ଦିନରେ ମିସାଇଲ୍ ମ୍ୟାନ୍ ଭାବେ ଜଣାଶୁଣା ଏପିଜେ ଅବଦୁଲ କଲାମ ଦେଶର 12ତମ ରାଷ୍ଟ୍ରପତି ଭାବେ ଚୟନ ହୋଇଥିଲେ। ସେ ପୂର୍ବତନ ରାଷ୍ଟ୍ରପତି ହେବା ସହ ଜଣେ ବୈଜ୍ଞାନିକ ଓ ଜଣେ ଇଞ୍ଜିନିୟରିଂ ଭାବେ ବେଶ୍ ପରିଚିତ ଥିଲେ। 2012 ମସିହା ଆଜିର ଦିନରେ ବଲିଉଡ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ରୋମାଣ୍ଟିକ୍ ଓ ସୁପରଷ୍ଟାର ରାଜେଶ ଖନ୍ନା ମୃତ୍ୟୁବରଣ କରିଥିଲେ। ତାଙ୍କର ପ୍ରକୃତ ନାମ ଯତୀନ ଖନ୍ନା ଥିଲା। ତାଙ୍କୁ ଇଣ୍ଡଷ୍ଟ୍ରିରେ ସମସ୍ତେ କାକା ବୋଲି ସମ୍ବୋଧିତ କରୁଥିଲେ।